ତେବେ ଯେତେବେଳେ ରାଜନୈତିକ ଉଷ୍ମତା ସରଗରମ ରହିଛି, ଝାରସୁଗୁଡ଼ା ବିଧାନସଭା ଆସନରେ ମଧ୍ୟ ଜୋର ଧରିଲାଣି ପ୍ରଚାର ଏବଂ ୟାର ଭିତରେ ତିନି ଦଳ ପକ୍ଷରୁ ନୂଆ ଷ୍ଟ୍ରାଟେଜି ମଧ୍ୟ ଆପଣେଇଛନ୍ତି। ଝାରସୁଗୁଡ଼ା ମଧ୍ୟ ବିଧାନସଭା ଆସନ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଏଠି ଲଢ଼େଇ ମଧ୍ୟ ଏକ ରୋଚକ ହେବ ବୋଲି ମଧ୍ୟ ଆଲୋଚନା ହେଉଛି। ଏଠି ଗୋଟେ କଡ଼ା ମୁକାବିଲା ହେବ ମଧ୍ୟ ଗ୍ରାଉଣ୍ଡରେ ଆଲୋଚନା ହେଉଛି। ତ ଯେତେବେଳେ ମଇଦାନରେ ଅଛନ୍ତି ବିଜେଡିର ବିଧାୟିକା ଅଛନ୍ତି ଦୀପାଳି ଦାସ ଅଛନ୍ତି, ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କ ଝିଅ ଦୀପାଳି ଦାସ ଅଛନ୍ତି। ତିନି ପ୍ରାର୍ଥୀ ଆପଣଙ୍କ ସାମ୍ନାକୁ ରଖୁଛୁ, ତିନି ପ୍ରାର୍ଥୀ ଅଛନ୍ତି। ଗୋଟେ ପଟେ ଟଙ୍କଧର ଅଛନ୍ତି ଭାରତୀୟ ଜନତା ପାର୍ଟିର ଏବଂ ଅମିତା ବିଶ୍ୱାଳଙ୍କୁ ଦଳ କଂଗ୍ରେସ ପ୍ରାର୍ଥୀ କରିଛି, ମହିଳା ଚେହେରା ଭାବରେ ସାମ୍ନାକୁ ଆଣିଛି। ଅନ୍ୟପଟେ ଆପଣଙ୍କୁ ଦେଖାଉଛୁ ଦୀପାଳି ଦାସ, ଯିଏକି ବର୍ତ୍ତମାନ ସମୟର ବିଧାୟିକା ଅଛନ୍ତି, ଦୀପାଳି ଅଛନ୍ତି। ତ ତିନି ଚେହେରା ଆପଣଙ୍କ ସାମ୍ନା କରୁଛୁ ଏବଂ ଏଇ ତିନି ଭିତରେ ଆପଣ ଦେଖନ୍ତୁ ବିଜେଡି, ବିଜେପି, କଂଗ୍ରେସ ଭିତରେ ଗୋଟେ କଡ଼ା ଫାଇଟ୍ ହେବ। କାହିଁକିନା ବିଜେପିରେ ଅଛନ୍ତି ଟଙ୍କଧର ତ୍ରିପାଠୀ ଅଛନ୍ତି, ବିଜେପି ଯୁବ ମୋର୍ଚ୍ଚାର ପୂର୍ବତନ ରାଜ୍ୟ ସଭାପତି ହେଉଛନ୍ତି ଟଙ୍କଧର। ଗତ ଉପନିର୍ବାଚନ ସମୟରେ ବିଜେପିରୁ ପ୍ରାର୍ଥୀ ହୋଇଥିଲେ ଟଙ୍କଧର ତ୍ରିପାଠୀ ଏବଂ ଟଙ୍କଧରଙ୍କର ନିଜସ୍ୱ ଗୋଟେ ଗ୍ରାଉଣ୍ଡରେ ସଂଗଠନ ରହିଛି, ଯୁବ ଭୋଟର ବେସ୍ ରହିଛି। କିଛି ବର୍ଷ ହେବ ସେ ସ୍ଥାନୀୟ ଅଞ୍ଚଳରେ ସକ୍ରିୟତା ସହିତ ମଧ୍ୟ ସଂଗଠନ ମଧ୍ୟ କରୁଛନ୍ତି। ଆମେ ଦେଖୁଛୁ ମହିଳାମାନଙ୍କୁ ନେଇକି କିଛି ଦିନ ପୂର୍ବରୁ ଏକ ବିଶାଳ ସମାବେଶ ମଧ୍ୟ କରିଥିଲେ। ଅନ୍ୟପଟେ ଆପଣ ଦେଖନ୍ତୁ ଅମିତା ବିଶ୍ୱାଳ, ଯିଏକି କଂଗ୍ରେସ ଜଣେ ମହିଳା ଚେହେରାଙ୍କୁ ସାମ୍ନାକୁ ଆଣିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ହେଉଛନ୍ତି ଅମିତା ବିଶ୍ୱାଳ, ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦଙ୍କ ଝିଅ। ତାଙ୍କର ମଧ୍ୟ ଗୋଟେ ବଡ଼ ଭୋଟ ବ୍ୟାଙ୍କ ମଧ୍ୟ ରହିଛି ଝାରସୁଗୁଡ଼ାରେ। ଦଳ ଏଥର ତାଙ୍କୁ ପ୍ରାର୍ଥୀ ମଧ୍ୟ କରିଛି। ପୂର୍ବରୁ ଅମିତାଙ୍କର ଅଭିଜ୍ଞତା ମଧ୍ୟ ରହିଛି ନିର୍ବାଚନର, ଗତଥର ମଧ୍ୟ ମଇଦାନକୁ ଓହ୍ଲାଇଥିଲେ। ଅଖିଳ ଭାରତୀୟ କଂଗ୍ରେସ କମିଟିର ସଦସ୍ୟ ମଧ୍ୟ ଅଛନ୍ତି ଅମିତା ବିଶ୍ୱାଳ। ତ ତିନି ଚେହେରା ଆପଣଙ୍କୁ ଦେଖାଉଛୁ, ତିନି ଚେହେରା ଭିତରେ ଏଥର ଗୋଟେ କଡ଼ା ଫାଇଟ୍ ହେବାକୁ ଯାଉଛି ଝାରସୁଗୁଡ଼ାରେ। ଏବଂ ଝାରସୁଗୁଡ଼ା ଏମିତି ଏକ ନିର୍ବାଚନ ମଣ୍ଡଳୀ ଯୋଉଠିକି ଏବେ ବି ଲୋକଙ୍କର ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଶିଳ୍ପ ବହୁଳ ନିର୍ବାଚନ ମଣ୍ଡଳୀ। ତ କିଛି ସମସ୍ୟାର ସମାଧାନ ହୋଇଛି, କିଛି ଦେଖିବା କି ସମସ୍ୟାର ଏପର୍ଯ୍ୟନ୍ତ ସମାଧାନ ହୋଇଛି। ଟଙ୍କଧରଙ୍କର ପ୍ରତିକ୍ରିୟା କିଛି ଦିନ ପୂର୍ବରୁ ମଧ୍ୟ ରଖୁଥିଲେ କି ସେ ଅଞ୍ଚଳରେ ଏବେ ବି ଶିକ୍ଷା କ୍ଷେତ୍ରରେ କଥା କୁହନ୍ତୁ ତ ବିଭିନ୍ନ ଦିଗକୁ ଦେଖିବା କି ଫୋକସ୍ କରାଯାଉଛି, ସେ ଫୋକସ୍ କରୁଛନ୍ତି। ଦୀପାଳିଙ୍କ କଥା କହିବା, ଦୀପାଳିଙ୍କ ନବ ଦାସଙ୍କ ଝିଅ ହେଉଛନ୍ତି ଦୀପାଳି ଦାସ ଏବଂ ତାଙ୍କର ଗୋଟେ ବଡ଼ ସଂଗଠନ ମଧ୍ୟ ରହିଛି। ବାପାଙ୍କର ଯେଉଁ ସଂଗଠନ ରହିଛି ତାକୁ ଆଧାର କରିକି ଦୀପାଳି ଏଥର ମଇଦାନକୁ ଓହ୍ଲାଉଛନ୍ତି, ଦଳ ତାଙ୍କୁ ପ୍ରାର୍ଥୀ କରିଛି। ଏବଂ ତା ସହିତ ଦୀପାଳିଙ୍କର ଯେହେତୁ ଦବଦବା ରହିଛି, ଗତ ଉପନିର୍ବାଚନରେ ଆମେ ଦେଖିଲୁ ବିପୁଳ ଭୋଟରେ ବିଜୟ ହାସଲ କରିଥିଲେ ଦୀପାଳି ଏବଂ ତାରି ଭିତରେ ବିଜୁ ଜନତା ଦଳ ତାଙ୍କ ଉପରେ ପୁଣି ଭରସା କରିଛି। ଏବଂ ଯେତେବେଳେ ବିଜୟ ହାସଲ କରିଥିଲେ ଉପନିର୍ବାଚନରେ, ସେ କଥା ମଧ୍ୟ କୁହାଯାଉଥିଲା କି ପଶ୍ଚିମରୁ ଉପକୂଳକୁ ଗୋଟେ ବଡ଼ ବାର୍ତ୍ତା ଆସିଛି। ଦଳ ଦେଖିବା କି ତାଙ୍କୁ ପ୍ରାର୍ଥୀ କରିଛି ଏବଂ ମଇଦାନରେ ଅଛନ୍ତି ଦୀପାଳି ଏବଂ ବିଜେଡି ଶିବିର ମଧ୍ୟ ପୁରାପୁରି ଉତ୍ସାହିତ ଦୀପାଳିଙ୍କ ପ୍ରାର୍ଥୀତ୍ୱକୁ ନେଇକି ପ୍ରଚାର ଅଭିଯାନକୁ ଜୋରଦାର ମଧ୍ୟ କରିଛନ୍ତି। ଦୀପାଳି ବିଭିନ୍ନ ସମୟରେ ଦେଖୁଛୁ ଲୋକଙ୍କ ସହିତ ମିଶୁଛନ୍ତି, କି ଲୋକଙ୍କ ସହିତ ଯେଉଁ ସମସ୍ୟା ଅଛି କିଭଳି ଭାବରେ ସମାଧାନ କରାଯିବ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ବାପାଙ୍କର ବଡ଼ ଭୋଟ ବ୍ୟାଙ୍କକୁ ନେଇକି ଦୀପାଳି ଏଥର ମଇଦାନରେ ଅଛନ୍ତି। ତା ସହିତ ଏଥର ଗୋଟେ କଡ଼ା ଫାଇଟ୍ ହେବ, ତାଙ୍କ ବିପକ୍ଷରେ ଅଛନ୍ତି ଟଙ୍କଧର ଅଛନ୍ତି ଏବଂ ଅମିତା କଂଗ୍ରେସର ଅମିତା ବିଶ୍ୱାଳ ମଧ୍ୟ ଅଛନ୍ତି। କିନ୍ତୁ ଦୀପାଳି ନିଶ୍ଚିତ ଭାବରେ ନିଜର ଷ୍ଟ୍ରାଟେଜି ବା ରଣନୀତି ମଧ୍ୟ ପ୍ରସ୍ତୁତ କରୁଛନ୍ତି। ତ ଯୁବ ହେଲେ ମଧ୍ୟ ନିଶ୍ଚିତ ଭାବରେ କମ୍ ବୟସରୁ ନିଜର ପାରଦର୍ଶିତା ମଧ୍ୟ ଦେଖାଇଛନ୍ତି ଦୀପାଳି। ସେହିପରି ଟଙ୍କଧର ତ୍ରିପାଠୀ ତାଙ୍କର ଗୋଟେ ନିଜସ୍ୱ ବଡ଼ ଭୋଟ ବ୍ୟାଙ୍କ ମଧ୍ୟ ରହିଛି। ତ ନିଜର ଗୋଟେ ଦବଦବା ତାଙ୍କର ମଧ୍ୟ ଅଛି। ସ୍ଥାନୀୟ ଲୋକଙ୍କ ସହିତ ସେ ମଧ୍ୟ ପୁରାପୁରି ମିଶୁଛନ୍ତି ଏବଂ ସଂଗଠନ ତାଙ୍କର ଗୋଟେ ବଡ଼ ସଂଗଠନ ରହିଛି ଏବଂ ବିଜେପି ଯୁବ ମୋର୍ଚ୍ଚାର ପୂର୍ବତନ ରାଜ୍ୟ ସଭାପତି ହେଉଛନ୍ତି ଟଙ୍କଧର। ଗତ ଉପନିର୍ବାଚନରେ ବାଇ ଇଲେକ୍ସନ ଆମେ ଦେଖିଥିଲୁ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇଥିଲେ ଟଙ୍କଧର ତ୍ରିପାଠୀ। ଟଙ୍କଧରଙ୍କର ନିଜସ୍ୱ ଗୋଟେ ସଂଗଠନ ରହିଛି ଏବଂ ସବୁଠାରୁ ବଡ଼ କଥା ଯେଉଁମାନେ ୟଙ୍ଗ ଭୋଟର ଅଛନ୍ତି, ଯୁବ ଭୋଟର ଅଛନ୍ତି ଏବଂ ତାହା ଟଙ୍କଧରଙ୍କ ଦାବି କି ସେମାନଙ୍କ ସହିତ ଟଙ୍କଧରଙ୍କ ସହିତ ଅଛନ୍ତି, ଅର୍ଥାତ୍ ଯୁବ ଭୋଟରଙ୍କ ବେସ୍ ତାଙ୍କ ସହିତ ରହିଛି ବୋଲି ଟଙ୍କଧରଙ୍କ ଦାବି। ଏବଂ କିଛି ବର୍ଷ ହେବ ଆମେ ଦେଖୁଛୁ ସ୍ଥାନୀୟ ଅଞ୍ଚଳରେ ପୁରାପୁରି ଟଙ୍କଧର ସକ୍ରିୟ ଭାବରେ କାର୍ଯ୍ୟ କରୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ସଂଗଠନ ତିଆରି କରୁଛନ୍ତି ଏବଂ ନିଜର ଦବଦବା ମଧ୍ୟ ଦେଖାଉଛନ୍ତି ଟଙ୍କଧର। ତ ଗତ ଉପନିର୍ବାଚନରେ ଆମେ ମଧ୍ୟ ତାଙ୍କୁ ଦେଖିବାକୁ ପାଇଥିଲୁ ଟଙ୍କଧରଙ୍କ ସହିତ ଦୀପାଳିଙ୍କର ଯେଉଁ କଡ଼ା ଫାଇଟ୍ ହୋଇଥିଲା। ସେହିପରି ଅମିତା ବିଶ୍ୱାଳ, ଆପଣ ଜାଣନ୍ତି ଅମିତା ବିଶ୍ୱାଳ ହେଉଛନ୍ତି କଂଗ୍ରେସର ଚେହେରା, ଦଳ ତାଙ୍କୁ ପ୍ରାର୍ଥୀ କରିଛି, ମହିଳା ଚେହେରା, ଦଳ ଏଠି ନୂଆ ଷ୍ଟ୍ରାଟେଜି ଆପଣେଇଛି ଏବଂ ତା ସହିତ କଂଗ୍ରେସର ଭୋଟ ମଧ୍ୟ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ। ଝାରସୁଗୁଡ଼ାରେ ଅମିତା ବିଶ୍ୱାଳଙ୍କର ଗୋଟେ ବଡ଼ ଭୋଟ ବ୍ୟାଙ୍କ ମଧ୍ୟ ରହିଛି ଏବଂ ସବୁଠାରୁ ବଡ଼ କଥା ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ହେଉଛନ୍ତି ଅମିତା ବିଶ୍ୱାଳ। ଗତଥର ମଧ୍ୟ କଂଗ୍ରେସରେ ନିର୍ବାଚନ ଲଢ଼ିଥିଲେ ଅମିତା, ଅଖିଳ ଭାରତୀୟ କଂଗ୍ରେସ କମିଟିର ସଦସ୍ୟ ଅଛନ୍ତି ଅମିତା ବିଶ୍ୱାଳ। ଦଳ ମଧ୍ୟ ନିଶ୍ଚିତ ଭାବରେ ନୂଆ ଷ୍ଟ୍ରାଟେଜି ମଧ୍ୟ ଆପଣେଇଛନ୍ତି। ମଇଦାନରୁ ଅଛନ୍ତି ଅମିତା ବିଶ୍ୱାଳ, ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦଙ୍କ ଝିଅ ଏବଂ ଗତଥର କଂଗ୍ରେସରୁ ନିର୍ବାଚନ ଲଢ଼ିଥିଲେ ଏବଂ ତାଙ୍କର ଗୋଟେ ବଡ଼ ଭୋଟ ବ୍ୟାଙ୍କ ମଧ୍ୟ ରହିଛି। ତ ଯାହାକୁ ନେଇକି ସେ ମଧ୍ୟ ଏକଦମ ଉତ୍ସାହିତ ଅଛନ୍ତି ଏବଂ କଂଗ୍ରେସ ଭୋଟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଫାଇଟ୍ ପ୍ରକୃତରେ ନିଶ୍ଚିତ ଭାବରେ ଗୋଟେ ଜବରଦସ୍ତ ଫାଇଟ୍ ହେବ। ସମୀକରଣ ପ୍ରକୃତରେ କ'ଣ କହୁଛି, ଆମ ସହିତ ଜିତେନ୍ଦ୍ର ଦେବତା ଲାଇଭ୍ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଝାରସୁଗୁଡ଼ାରେ ଗୋଟେ କଡ଼ା ଫାଇଟ୍ ହେବ, ପ୍ରକୃତ।
ସମୀକରଣ କ'ଣ କହୁଛି? କାହିଁକି ଆପଣ ଦେଖନ୍ତୁ, ଗୋଟେ ପଟେ ଟଙ୍କଧର ଅଛନ୍ତି, ଦୀପାଳି ଅଛନ୍ତି ଏବଂ କଂଗ୍ରେସ ମହିଳା ଚେହେରା, ଦୁଇ ଜଣ ମହିଳା ଚେହେରା ଅଛନ୍ତି, ଜଣେ ଯୁବ ଚେହେରା, କିନ୍ତୁ ତିନି ଜଣ ଦେଖିବା କି ପୁରା ଗୋଟେ ୟଙ୍ଗ, ତ ଯୁବ ଚେହେରା ଭିତରେ ଗୋଟେ କଡ଼ା ଫାଇଟ୍ ଦେଖିବାକୁ ମିଳିପାରିବ କି ଝାରସୁଗୁଡ଼ାରେ?
ଦେଖନ୍ତୁ ସ୍ୱାଗତିକା, ଯଦି କହିବା ଝାରସୁଗୁଡ଼ାରେ ଏଥର କଡ଼ା ଫାଇଟ୍ ଦେଖିବାକୁ ମିଳିବ, ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ। ଯଦିଓ କଂଗ୍ରେସ ଟିକେଟ୍ ଟିକେ ଡେରିରେ ସେ ଟିକେଟ୍ ଘୋଷଣା କରିଛି, ଆଗରୁ ଯାହା ଚର୍ଚ୍ଚା ହେଉଥିଲା ଯେ ଝାରସୁଗୁଡ଼ାରେ ଦ୍ୱିମୁଖୀ ଲଢ଼େଇ ହେବ ବିଜେପି ଏବଂ ବିଜେଡି ବିରୁଦ୍ଧରେ, କିନ୍ତୁ ଯେତେବେଳେ ଗତକାଲି ଯେତେବେଳେ କଂଗ୍ରେସରୁ ଟିକେଟ୍ ଘୋଷଣା କରାଗଲା ଏବଂ ଅମିତା ବିଶ୍ୱାଳକୁ ଟିକେଟ୍ ଦେଇଛି ଦଳ, ସେତେବେଳେ ସବୁଆଡ଼େ ଏବେ ଗୋଟେ ଚର୍ଚ୍ଚା ତ୍ରିମୁଖୀ ଲଢ଼େଇକୁ ନେଇକରି। କାହିଁକି ନା ଯଦି ଭାରତୀୟ ଜନତା ପାର୍ଟିରୁ ଟଙ୍କଧର ତ୍ରିପାଠୀ କଥା କହିବା, ଟଙ୍କଧର ତ୍ରିପାଠୀ ଗ୍ରାଉଣ୍ଡରେ ବହୁତ ସକ୍ରିୟ ଅଛନ୍ତି। ଏଇ କିଛି ଦିନ, କିଛି ବର୍ଷ ହେବ, 4ରୁ 5 ବର୍ଷ ହେବ ତାଙ୍କର ସଂଗଠନକୁ ସେ ସୁଦୃଢ଼ କରିଛନ୍ତି ଏବଂ ଲୋକ ସମ୍ପର୍କ ସେ ଦିନକୁ ଦିନ ବଢ଼ାଇବାରେ ଲାଗିଛନ୍ତି। ବିଭିନ୍ନ ସ୍ଥାନରେ ସେ ଯେତେବେଳେ ରେଲି କରୁଛନ୍ତି, ମହିଳା ସମାବେଶ କରୁଛନ୍ତି, ଲୋକମାନଙ୍କର ଯେଉଁ ଭିଡ଼ ଦେଖିବାକୁ ମିଳୁଛି, ଏଥିରୁ ଅନୁମାନ କରାଯାଇପାରୁଛି ଯେ ଟଙ୍କଧର ତ୍ରିପାଠୀ ଗ୍ରାଉଣ୍ଡରେ କେତେ ସକ୍ରିୟ ଅଛନ୍ତି ଏବଂ ସଂଗଠନକୁ କିଭଳି ଭାବରେ ସୁଦୃଢ଼ କରିଛନ୍ତି ଏବଂ ବିଭିନ୍ନ ବିଭିନ୍ନ ଦାବି, ବିଭିନ୍ନ ପ୍ରସଙ୍ଗକୁ ନେଇକି ସେଇ ନିର୍ବାଚନ ଲଢ଼ିବେ। ଆମେ ବିଭିନ୍ନ ସମୟରେ ଟଙ୍କଧର ତ୍ରିପାଠୀଙ୍କର ମଧ୍ୟ ପ୍ରତିକ୍ରିୟା ନେଇଛୁ। ସେ ବି କହିବା ହିସାବରେ ଯେ ଝାରସୁଗୁଡ଼ାରେ ଅନେକ ପ୍ରସଙ୍ଗ ରହିଛି, ଯେମିତିକି ପ୍ରଦୂଷଣ କଥା କୁହନ୍ତୁ, ବେକାରୀ ସମସ୍ୟା କଥା କୁହନ୍ତୁ, ଚାଷୀମାନଙ୍କ ସମସ୍ୟା କୁହନ୍ତୁ, ଏସବୁ ସମସ୍ୟାକୁ ପାଥେୟ କରିକିରି ଟଙ୍କଧର ତ୍ରିପାଠୀ ଏହି ସାଧାରଣ ନିର୍ବାଚନ ଲଢ଼ିବେ। ଅନ୍ୟପଟେ ବିଜୁ ଜନତା ଦଳର ଯିଏ ପ୍ରାର୍ଥିନୀ ଅଛନ୍ତି ଦୀପାଲି ଦାସ, ସେ ମଧ୍ୟ ବେଶ କନଫିଡେଣ୍ଟ ଅଛନ୍ତି। ଯେହେତୁ ପୂର୍ବରୁ ସ୍ୱର୍ଗତ ନବକିଶୋର ଦାସଙ୍କର এই ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ବେଶ ଦବଦବା ଥିଲା ଏବଂ ତାଙ୍କର ଯେତେବେଳେ ଦେହାନ୍ତ ହେଲା, ଦେହାନ୍ତ ହେବା ପରେ ଦୀପାଲି ଦାସଙ୍କୁ ପ୍ରାୟ ଦଳ ଟିକେଟ୍ ଦେଇଥିଲା ଏବଂ ସେ ବହୁତ ବଡ଼ ବ୍ୟବଧାନରେ ଗୋଟେ ରେକର୍ଡ ସଂଖ୍ୟକ ମାର୍ଜିନ୍ସରେ ସେ ଝାରସୁଗୁଡ଼ା ଉପନିର୍ବାଚନ ଲଢ଼ିକିରି ସେ ବାଜିମାତ କରିଥିଲେ ଏବଂ ତାଙ୍କ ବାପାଙ୍କର ମଧ୍ୟ ରେକର୍ଡ ସେ ବ୍ରେକ୍ କରିଥିଲେ। ତ ଆମେ କହିପାରିବା ଯେହେତୁ ତାଙ୍କ ବାପାଙ୍କର ଗୋଟେ ବଡ଼ ସଂଗଠନ ଥିଲା, ସେଇ ସଂଗଠନକୁ ନେଇକରି ସେ ଲୋକମାନଙ୍କ ପାଖକୁ ଯାଉଛନ୍ତି ଏବଂ ଉପନିର୍ବାଚନରେ ଯେତେବେଳେ ସେ ବିଜୟ ହେଇଥିଲେ ଏବଂ ବିଧାୟିକା ହୋଇଥିଲେ, ସେ ତାଙ୍କ ବାପାଙ୍କର ଯେଉଁ ଅଧା ରହିଯାଇଥିବା ଯେଉଁ ପ୍ରକଳ୍ପ ଗୁଡ଼ିକୁ ମଧ୍ୟ ପୁରା କରିଥିଲେ। ଏସବୁ ପ୍ରସଙ୍ଗକୁ ନେଇକରି ଯେଉଁ ବିକାଶର ଝାରସୁଗୁଡ଼ା ନୂତନ ନିର୍ମାଣର ଯେଉଁ ସ୍ୱପ୍ନ ଦେଖିଥିଲେ ସ୍ୱର୍ଗତ ନବକିଶୋର ଦାସ, ତାକୁ ନେଇକରି ଦୀପାଲି ଦାସ ଏଇଥର ସାଧାରଣ ନିର୍ବାଚନରେ ମଇଦାନରେ ଓହ୍ଲେଇଛନ୍ତି ଏବଂ ଲୋକମାନଙ୍କ ପାଖକୁ ଯାଉଛନ୍ତି, ବୁଥ ସ୍ତରରେ ଯାଉଛନ୍ତି, ପଞ୍ଚାୟତ ସ୍ତରରେ ଯାଉଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି, ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ଅନ୍ୟପଟେ ଯଦି କହିବା ଅମିତା ବିଶ୍ୱାଳ, ଯେହେତୁ ଡିଲିମିଟେସନ ପୂର୍ବରୁ ଲଇକେରା ନିର୍ବାଚନ ମଣ୍ଡଳୀ ଗୋଟେ ଥିଲା ଏବଂ ଲଇକେରା ନିର୍ବାଚନ ମଣ୍ଡଳୀରେ ହେମାନନ୍ଦ ବିଶ୍ୱାଳ, ଯିଏ ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ଅମିତା ବିଶ୍ୱାଳଙ୍କ ବାପା ଥିଲେ, ସେ ସେଇଠାରୁ 6 ଥର ବିଧାୟକ ହୋଇଥିଲେ ଏବଂ ତାଙ୍କର ସେଇଠି କଂଗ୍ରେସର ବହୁତ ଭୋଟ ବ୍ୟାଙ୍କ ଅଛି। ତ ହୁଏତ ଦଳ କଂଗ୍ରେସ ଯେଉଁ ଅମିତା ବିଶ୍ୱାଳକୁ ସେ ପ୍ରାର୍ଥୀ କରିଛି, ତାଙ୍କ ବାପାଙ୍କର ଯେଉଁ ଦଳୀୟ ଟିକେଟ, ଦଳୀୟ ଭୋଟ ରହୁଛି, ଯେଉଁ କଂଗ୍ରେସର ଭୋଟ ବ୍ୟାଙ୍କ ରହୁଛି, ତାକୁ ପାଥେୟ କରିକି ଅମିତା ବିଶ୍ୱାଳକୁ ଟିକେଟ ଦେଇଛି ଏବଂ ଏଇ ଚଳିତ ନିର୍ବାଚନରେ ଅମିତା ବିଶ୍ୱାଳ ମଧ୍ୟ ତାଙ୍କର ଯେଉଁ ଲଇକେରା କଥା କୁହନ୍ତୁ, କିର୍ମିରା କଥା କୁହନ୍ତୁ, କୋଲାବିରା ବ୍ଲକ ଯେଉଁ ଆଦିବାସୀ ଭୋଟ ଗୁଡ଼ିକୁ ମଧ୍ୟ ହାତେଇବା ପାଇଁ ସେ ପ୍ରୟାସ କରିବେ। ତ ଆମେ ଏଠି ମୋଟାମୋଟି ଭାବରେ ଯଦି କହିବା, ତିନି ପ୍ରାର୍ଥୀମାନଙ୍କ ଭିତରେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ। ଯୁବ ଚେହେରା ଅଛନ୍ତି ଟଙ୍କଧର ତ୍ରିପାଠୀ, ଏପଟେ ଯଦି କହିବା ଦୀପାଳି ଦାସ ମଧ୍ୟ
ନିଶ୍ଚିତ ଭାବରେ ତିନି ଯୁବ ଚେହେରା ସାମ୍ନାକୁ ଅଛନ୍ତି।
ଯୁବ ଚେହେରା, ଏପଟେ ଅମିତା ବିଶ୍ୱାଳ।
ଆପଣ ଯେମିତି କହୁଛନ୍ତି ଜିତେନ୍ଦ୍ର, ଯେତେବେଳେ ଦୀପାଳି ବନାମ ଟଙ୍କଧର ବନାମ ଅମିତା ଅଛନ୍ତି, ତିନି ଜଣଙ୍କର ବଡ଼ ଭୋଟ ବ୍ୟାଙ୍କ ରହିଛି ଏବଂ ତିନି ଜଣ ସଂଗଠନ ସହିତ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି, ଏ କ୍ଷେତ୍ରରେ ତ କଡ଼ା ଫାଇଟ୍ ନିଶ୍ଚିତ ଭାବରେ ହେବ, କିନ୍ତୁ ଗ୍ରାଉଣ୍ଡର ସମୀକରଣ କ'ଣ କହୁଛି ଜିତେନ୍ଦ୍ର?
ଦେଖନ୍ତୁ, ଗ୍ରାଉଣ୍ଡର ସମୀକରଣ କଥା ଯଦି କହିବା, ଏଇ କିଛି ଦିନ ହେବ ଯଦି କହିବା, ଯେତେବେଳେ ଟିକେଟ୍ ଘୋଷଣା ହେଲା, ଟିକେଟ୍ ଘୋଷଣା ପରେ ଦୁଇ ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ଦୀପାଲି ଦାସ ଏବଂ ଟଙ୍କଧର ତ୍ରିପାଠୀ ବେଶ ସକ୍ରିୟ ଅଛନ୍ତି, ଲୋକମାନଙ୍କ ପାଖକୁ ପହଞ୍ଚୁଛନ୍ତି, ଲୋକମାନଙ୍କ ସାଙ୍ଗରେ ମିଶୁଛନ୍ତି ଏବଂ ଯେତେବେଳେ ଟଙ୍କଧର ତ୍ରିପାଠୀ ବିଜେପିର ଯେତେବେଳେ ମହିଳା ସମାବେଶ କରୁଥିଲେ, ନାରୀ ବନ୍ଦନା ଯେଉଁ ସମାବେଶ କଥା କହିବା, କିର୍ମିରା କଥା କହିବା, ଲଇକେରା, କୋଲାବିରା ଏସବୁ ବ୍ଲକ ଗୁଡ଼ିକରେ ଯେତେବେଳେ କରୁଥିଲେ, ଯେଉଁଭଳି ଭାବରେ ଗ୍ୟାଦରିଂ ଲୋକମାନଙ୍କର ଯେତେବେଳେ ଯେଉଁ ଜନସମାଗମ ରହୁଛି, ଏଥିରୁ ଆମେ କହିପାରିବା ଯେ ଟଙ୍କଧର ତ୍ରିପାଠୀ ସଂଗଠନକୁ ସୁଦୃଢ଼ କରିଛନ୍ତି ଏବଂ ଲୋକମାନେ ମଧ୍ୟ ତାଙ୍କୁ ପସନ୍ଦ ମଧ୍ୟ କରୁଛନ୍ତି। ଅନ୍ୟପଟେ ଦୀପାଲି ଦାସଙ୍କର ମଧ୍ୟ କଥା ଯଦି କହିବା, ଯେତେବେଳେ ସମାବେଶ ହେଉଛି, ମିଶ୍ରଣ ପର୍ବ ହେଉଛି, ଲୋକମାନଙ୍କ ପାଖକୁ ଯାଉଛନ୍ତି କିର୍ମିରା, ଲଇକେରା ଏବଂ କୋଲାବିରାରେ, ସେଠି ମଧ୍ୟ ଜନସମାଗମ ଦେଖିବାକୁ ମିଳୁଛି। ତ ଉଭୟ ଦଳ କଥା ଯଦି କହିବା, ବିଜେଡି ଏବଂ ବିଜେପି ଭିତରେ କଡ଼ା ଟକ୍କର ଦେଖିବାକୁ ମିଳିବ ଏବଂ ଲୋକମାନଙ୍କ ଲୋକମାନଙ୍କ ଉପରେ ନିର୍ଭର କରୁଛି ଯେ ଏଇ ଚଳିତ ନିର୍ବାଚନରେ, ଏଇ ସାଧାରଣ ନିର୍ବାଚନରେ ସେମାନେ କାହାକୁ ଜନମତ ଦେବେ ଏବଂ କାହାକୁ ଜିତେଇକିରି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବରେ ଦେଖିବାକୁ ଚାହୁଁଛନ୍ତି।
ନିଶ୍ଚିତ ଭାବରେ ଟଙ୍କଧର ମଧ୍ୟ କିଛି ଦିନ ପୂର୍ବରୁ ଶିକ୍ଷାକୁ ଗୋଟେ ବଡ଼ ମୁଦ୍ଦା କରିଛନ୍ତି। ଶିକ୍ଷା ପ୍ରସଙ୍ଗ, ସରକାରୀ କଲେଜ ସ୍ଥାପନକୁ ନେଇକି ମଧ୍ୟ ପ୍ରସଙ୍ଗ ଉଠାଇଛନ୍ତି। ଯେମିତି ଆପଣ କହୁଛନ୍ତି, ତାଙ୍କର ଗୋଟେ ନିଜସ୍ୱ ସଂଗଠନ ମଧ୍ୟ ରହିଛି। ଅନ୍ୟପଟେ ଦୀପାଳି ଦେଖିବା କି ଯେଉଁଭଳି ଭାବରେ ବିଜୟ ହାସଲ କରେ, ତାଙ୍କ ବାପାଙ୍କଠାରୁ ଅଧିକ ଭୋଟ ପାଇଲେ, ତାକୁ ନେଇକି ମଧ୍ୟ ଉପନିର୍ବାଚନ ସମୟରେ ଅନେକ ଚର୍ଚ୍ଚା ହେଲା। ଦଳ ତାଙ୍କୁ ପୁଣି ପ୍ରାର୍ଥୀ କରିଛି ଏବଂ ଅମିତା ବିଶ୍ୱାଳ, ତାଙ୍କର ପୂର୍ବର ଅଭିଜ୍ଞତା ଅଛି, ତାଙ୍କର ବ୍ୟକ୍ତିଗତ ଭୋଟ ବ୍ୟାଙ୍କ ମଧ୍ୟ ରହିଛି। ତ ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ଗୋଟେ କଡ଼ା ଟକ୍କର ହେବ। କିନ୍ତୁ ଦୁଇ ଜଣ ଅଛନ୍ତି ମହିଳା ଚେହେରା, ଆପଣ ଦେଖନ୍ତୁ, ଦୁଇ ଜଣ ମହିଳା ଚେହେରା ଅଛନ୍ତି, ତ ତିନି ଜଣ ହେଉଛନ୍ତି ଯୁବ ପ୍ରାର୍ଥୀ। ତ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ କ'ଣ ପ୍ରତିକ୍ରିୟା ଆସୁଛି? କାହିଁକିନା ବିଭିନ୍ନ ସମସ୍ୟା, ଝାରସୁଗୁଡ଼ା ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଏବଂ ଅନେକ ପ୍ରକାର ସମସ୍ୟା ମଧ୍ୟ ରହିଛି। ଗ୍ରାଉଣ୍ଡରେ ଲୋକଙ୍କ ଭିତରେ ବୁଦ୍ଧିଜୀବୀଙ୍କ ମତ କ'ଣ ରହିଛି?
ଦେଖନ୍ତୁ, ଯାହା ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଏବଂ ଏଇ ନିର୍ବାଚନ ମଣ୍ଡଳୀ ରାଜ୍ୟ ରାଜନୀତିରେ ଗୋଟେ ପ୍ରକାର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ଏବଂ ସମସ୍ତଙ୍କ ନଜର ମଧ୍ୟ ରହିଥାଏ। ଏଠି ଯେତେବେଳେ ଗ୍ରାଉଣ୍ଡର କଥା ଉଠୁଛି, ଯେତେବେଳେ ଲୋକମାନଙ୍କ କଥା ଉଠୁଛି, ଲୋକମାନଙ୍କ ବିଭିନ୍ନ, ଯେହେତୁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଅନେକ ଶିଳ୍ପ ଅନୁଷ୍ଠାନ ଗୁଡ଼ିକ ରହିଛି, ଏଠି ପ୍ରଦୂଷଣ ସମସ୍ୟା ରହୁଛି, ବେକାରୀ ସମସ୍ୟା ରହୁଛି, ଯେହେତୁ ନିଯୁକ୍ତି, ଲୋକାଲ ଏମ୍ପ୍ଲୟମେଣ୍ଟ କଥା ଉଠୁଛି, ବିରୋଧୀମାନେ ଏହାକୁ ପ୍ରସଙ୍ଗ କରୁଛନ୍ତି। ଲୋକାଲ ଏମ୍ପ୍ଲୟମେଣ୍ଟ କଥା କୁହନ୍ତୁ, ପ୍ରଦୂଷଣ କଥା କୁହନ୍ତୁ, ଚାଷୀମାନଙ୍କ ସମସ୍ୟା କୁହନ୍ତୁ ଏବଂ ଏଇ ଯେଉଁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଏପର୍ଯ୍ୟନ୍ତ ଗୋଟିଏ ସରକାରୀ କଲେଜ ମଧ୍ୟ ନାହିଁ, ଏହାକୁ ମଧ୍ୟ ବିରୋଧୀ ପ୍ରସଙ୍ଗ କରୁଛି। ଅନ୍ୟପଟେ ଶାସକ ଦଳର ଯିଏ ଦୀପାଲି ଦାସ କଥା କୁହନ୍ତୁ, ଅନେକ ବିକାଶମୂଳକ କାର୍ଯ୍ୟ ଯେହେତୁ ଏଇ ନିର୍ବାଚନ ମଣ୍ଡଳୀରେ ହେଇଛି, ତାଙ୍କ ବାପା ମଧ୍ୟ ଅନେକ ବିକାଶମୂଳକ କାର୍ଯ୍ୟ କରିଛନ୍ତି। ଯେଭଳି ଆମେ କହିପାରିବା ହାର୍ଟ ହସ୍ପିଟାଲ କଥା କୁହନ୍ତୁ, ଡାଇଗ୍ନୋସିସ୍ ସେଣ୍ଟର କଥା କୁହନ୍ତୁ, ରେଲୱେ ଓଭରବ୍ରିଜ୍ କଥା କୁହନ୍ତୁ, ଏଇସବୁ ଜିନିଷକୁ ସେମାନେ ବିକାଶକୁ ଦେଖେଇ, ବିକାଶକୁ ନେଇକରି ଲୋକମାନଙ୍କ ପାଖକୁ ଯାଉଛନ୍ତି, ଲୋକମାନେ ମଧ୍ୟ ଏହାକୁ ଗ୍ରହଣ କରୁଛନ୍ତି। ଅନ୍ୟପଟେ ଅନେକ ଲୋକ ମଧ୍ୟ ଯେଉଁ କିଛି ସମୟ ପୂର୍ବରୁ ମୁଁ କହୁଥିଲି ଯେ ଲୋକାଲ ଏମ୍ପ୍ଲୟମେଣ୍ଟ, ପ୍ରଦୂଷଣ ଏସବୁ ମଧ୍ୟ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରୁଛି ଏହି ସାଧାରଣ ନିର୍ବାଚନ। ହୁଏତ ଏହା ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ ହୋଇପାରେ, ସ୍ୱାଗତିକା।
ନିଶ୍ଚିତ ଭାବରେ ସରକାରୀ କଲେଜ କଥା କୁହନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ ଏସବୁକୁ ବର୍ତ୍ତମାନ ସମୟରେ ମୁଦ୍ଦା କରାଯାଉଛି, ପ୍ରସଙ୍ଗ କରାଯାଉଛି। ତା ସହିତ ଏଥର ନିଶ୍ଚିତ ଭାବରେ ଗୋଟେ ରୋଚକ ମୁକାବିଲା ଦେଖିବାକୁ ମିଳିପାରେ ବୋଲି ଆପଣ କହୁଛନ୍ତି। ତା ସହିତ ଅମିତା ବିଶ୍ୱାଳଙ୍କୁ ଯଦିଓ ବିଳମ୍ବରେ ଦେଖିବା କି କଂଗ୍ରେସ ତାର ପ୍ରାର୍ଥୀ କରିଛି, ଅମିତା ବିଶ୍ୱାଳଙ୍କୁ ମଇଦାନକୁ ଆଣିଛି, ତ ଏ କ୍ଷେତ୍ରରେ କଂଗ୍ରେସର ପ୍ରକୃତରେ ଷ୍ଟ୍ରାଟେଜି କ'ଣ ରହୁଛି? ଜଣେ ମହିଳା ଚେହେରା, ପୂର୍ବରୁ ତାଙ୍କର ଅଭିଜ୍ଞତା ମଧ୍ୟ ରହିଛି, କଂଗ୍ରେସ ଭୋଟ କେତେ ନିର୍ଣ୍ଣାୟକ ହୋଇପାରେ, କେତେ ଗୁରୁତ୍ୱପୂର୍ଣ୍ଣ ଏବଂ କ'ଣ ଷ୍ଟ୍ରାଟେଜି ରହୁଛି?
ଦେଖନ୍ତୁ, ଯଦି କଂଗ୍ରେସ କଥା କହିବା, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଗୋଟେ କଂଗ୍ରେସର ଗଡ଼ ଥିଲା। ପୂର୍ବରୁ ଯଦି କହିବା, ହେମାନନ୍ଦ ବିଶ୍ୱାଳ 6 ଥର ବିଧାୟକ କଂଗ୍ରେସରୁ ହୋଇଥିଲେ। ତାପରେ ସ୍ୱର୍ଗତ ନବକିଶୋର ଦାସ ଯେତେବେଳେ କଂଗ୍ରେସରୁ ଏଠି ବିଧାୟକ ପ୍ରାର୍ଥୀ ଭାବେ ହେଇକରି ନିର୍ବାଚନ ଲଢ଼ିଥିଲେ, ଦୁଇ ଥର କଂଗ୍ରେସରୁ ବିଧାୟକ ହୋଇଥିଲେ। ଏବଂ ଏଇ ଯେଉଁ ନିର୍ବାଚନ ମଣ୍ଡଳୀ, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ କଥା କହିବା, କଂଗ୍ରେସର ଭୋଟ ବ୍ୟାଙ୍କ ରହିଛି। ଯେତେବେଳେ ସ୍ୱର୍ଗତ ନବକିଶୋର ଦାସ ଯେତେବେଳେ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳକୁ ଯାଇଥିଲେ, କଂଗ୍ରେସର କର୍ମୀମାନଙ୍କୁ ସେ ନେଇକରି ପଳେଇ ଯାଇଥିଲେ। ତ ଏସବୁ ଗୋଟେ ବଡ଼ ଫ୍ୟାକ୍ଟର ହେଇପାରେ। ଅନ୍ୟପଟେ କଂଗ୍ରେସ ଯେହେତୁ ଅମିତା ବିଶ୍ୱାଳକୁ ଟିକେଟ୍ ଦେଇଛି, ସେ କିଛି ଚିନ୍ତା କରିଛି, ସେ କିଛି ଷ୍ଟ୍ରାଟେଜି ବନେଇଥିବ। କାହିଁକିନା ଯେହେତୁ ଅମିତା ବିଶ୍ୱାଳଙ୍କର ବାପା ପୂର୍ବତନ ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳ, ସେ ଏଇ କଂଗ୍ରେସରୁ ହିଁ 6 ଥର ନିର୍ବାଚନ ଲଢ଼ିକିରି ସେ ବିଧାୟକ ହୋଇଥିଲେ। ଏବଂ ଲଇକିରା ବ୍ଲକ କଥା କୁହନ୍ତୁ, କିର୍ମିରା, କୁଲାବିରା ଯେହେତୁ ଆଦିବାସୀ ବହୁଳ ଅଞ୍ଚଳ ଏବଂ ସେଠି କଂଗ୍ରେସର ଅନେକ ଭୋଟ ଗୁଡ଼ିକ ରହିଛି, ତ ହୁଏତ କଂଗ୍ରେସ ମଧ୍ୟ ଏହାକୁ ଚିନ୍ତା କରିକିରି ଅମିତା ବିଶ୍ୱାଳକୁ ଟିକେଟ୍ ଦେଇଛି ଯେ କଂଗ୍ରେସର ଭୋଟକୁ ସେ, କଂଗ୍ରେସର ଯେଉଁ ଭୋଟ ବ୍ୟାଙ୍କ ରହୁଛି ତାକୁ ଇଜିଲି ସେ ନେଇପାରିବେ ଏବଂ ହୁଏତ ପୁଣି ଥରେ କଂଗ୍ରେସ ଏଇ ଗଡ଼କୁ ଫେରି ପାଇବା ପାଇଁ ସେ ଚିନ୍ତା ମଧ୍ୟ କରୁଛି, କହିପାରିବା ଆମେ।
ତ କଂଗ୍ରେସ ଯୋଉ କଥା ଆପଣ କହୁଛନ୍ତି, ପୁରୁଣା ଗଡ଼କୁ ଫେରିବାକୁ ପୁରାପୁରି ପ୍ରୟାସ କରିବେ ଅମିତା ବିଶ୍ୱାଳ। ଏକଥା କଂଗ୍ରେସର ଗଡ଼ ଥିଲା, ହେମାନନ୍ଦ ବିଶ୍ୱାଳ ଲଗାତାର ଭାବରେ ସେଠୁ ନିର୍ବାଚିତ ହୋଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପରବର୍ତ୍ତୀ ସମୟରେ ହୋଇଥିଲେ। ଏ କ୍ଷେତ୍ରରେ ତାଙ୍କ ଝିଅଙ୍କ ଉପରେ ଦଳ ଭରସା କରିଛି ଏବଂ ଏ କ୍ଷେତ୍ରରେ ଗୋଟେ କଡ଼ା ଫାଇଟ୍ ହେବ ବୋଲି କୁହାଯାଉଛି। ଟଙ୍କଧର ବନାମ ଦୀପାଳି ବନାମ ଅମିତା ଏବଂ ତିନି ଜଣ ହେଉଛନ୍ତି ଯୁବ ଚେହେରା, ଦୁଇ ଜଣ ମହିଳା ଚେହେରା ମଧ୍ୟ ସାମ୍ନାକୁ ଆସିଛନ୍ତି। ଏ କ୍ଷେତ୍ରରେ ଗୋଟେ କଡ଼ା ମୁକାବିଲା ହେବ, କଡ଼ା ଫାଇଟ୍ ହେବ ବୋଲି ମଧ୍ୟ ଗ୍ରାଉଣ୍ଡରେ ଚର୍ଚ୍ଚା ହେଉଛି। ଧନ୍ୟବାଦ ଜିତେନ୍ଦ୍ରିୟ। ପୂର୍ବତନ ମୁଖ୍ୟମନ୍ତ୍ରୀ।